ଆରମ୍ଭ ହେଲା ଅନ୍ତୋଦ୍ୱୟ ଗୃହ ଯୋଜନା। ବାସହୀନଙ୍କ ନିକଟରେ ସରକାରୀ ଆବାସ ପହଞ୍ଚାଇବା ଏହି ଯୋଜନାର ଲକ୍ଷ୍ୟ। ଅତ୍ୟାବଶ୍ୟକ ଥିବା ଆବାସ ହିତାଧିକାରୀଙ୍କୁ ତ୍ୱରିତ ଚିହ୍ନଟ କରି ଆବାସ ଯୋଗାଇଦେବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେଣୁ ପ୍ରତ୍ୟେକ ପଞ୍ଚାୟତରୁ 20 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ତୁରନ୍ତ ଗୃହ ଯୋଗାଇ ଦେବାକୁ ସରକାରଙ୍କ ତରଫରୁ ଅନ୍ତୋଦ୍ୱୟ ଗୃହ ଯୋଜନା କରାଯାଇଥିବା ବେଳେ ଏହାର ଶୁଭାରମ୍ଭ ଆଜିଠାରୁ କରାଯାଇଛି। ଏହି ଅବସରରେ ହାଟଡିହି ବ୍ଲକରେ ବିଡିଓ ରଞ୍ଜନ କୁମାର ପରିଡ଼ାଙ୍କ ନେତୃତ୍ୱରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଏଥିରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ବିଜେପି ନେତା ଆଲୋକ ସେଠୀ, ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତସିଂହାର ଓ ସମସ୍ତ ସରପଞ୍ଚ, ମିଶନ ଶକ୍ତିର ମହିଳାମାନେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ଚିହ୍ନଟ ହିତାଧିକାରୀଙ୍କୁ ଆବାସ ଗୃହ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ହିତାଧିକାରୀମାନେ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୋ ନାଁ ନାରାୟଣ ଜେନା, ଘର ତରବା, ପଞ୍ଚକୋଶିଆ ପଞ୍ଚାୟତ। ମୋ 5-7 ବର୍ଷ ହେଲା ଆଜ୍ଞା, ମୋ ପୁଅ ଦୁଇଟା ପିଲା ମରିଗଲେ। ମୁଁ ଆଉ ନିଖମ ଆଉ ଛୋଟା ଲୋକ, ମୁଁ ଆଜ୍ଞା ମାଗି ଯାଚିକି ଚଳୁଛି। ଘର ଖଣ୍ଡେ କରିପାରିଲିନି। ଯାଉ ଭଗବାନ ଦୟାରୁ ଆଜି ମୋତେ ଘର ଖଣ୍ଡିଏ ମିଳିଛି। ଆଉ ଦୁଇଟା ବିଧବା ବୋହୂ ରହିଲେ। ବହୁତ ଖୁସି ଲାଗୁଛି ଆଜ୍ଞା। 7 ବର୍ଷ ହେଲା ଭାରି ଦୁଃଖ କଷ୍ଟ ପାଇଥିଲି, ପଲିଥିନ୍ ଟାଙ୍ଗିକି ରହୁଥିଲି। ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛି, ତାଙ୍କୁ କୋଟି କୋଟି ପ୍ରଣାମ। ଯାହା ଆଜି ସେ ମୋତେ ଘର ଖଣ୍ଡେ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଏ ଜିଲ୍ଲାର ପୁଅ, ଆମ ସମସ୍ତଙ୍କର ନେତା ମାନନୀୟ ମୋହନ ଚରଣ ମାଝୀଙ୍କ କର କମଳରେ ଆଜି ଶୁଭ ଉଦ୍ଘାଟନ ହେଉଛି ଯେ ଯେଉଁ ଅନ୍ତୋଦ୍ୱୟ ଗୃହ ଯୋଜନା। ଏ ଅନ୍ତୋଦ୍ୱୟ ଗୃହ ଯୋଜନା ମାଧ୍ୟମରେ ଏ ସମାଜରେ ନିଷ୍ପେଷିତ, ଅବହେଳିତ ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ ବିକଳାଙ୍ଗ, ଯେଉଁମାନଙ୍କର ଘର ପୋଡ଼ିଯାଇଛି, ଯେଉଁମାନେ ପୁରା ଦରିଦ୍ର ଅବସ୍ଥାରେ ଅଛନ୍ତି, ଏ ସରକାର ଦୀର୍ଘ ସେଇମାନଙ୍କ କଥା ବୁଝିବା ପାଇଁ ଅନ୍ତୋଦ୍ୱୟ ଗୃହ ଯୋଜନା ଆରମ୍ଭ କରିଛନ୍ତି। ତା ମାଧ୍ୟମରେ ସେମାନଙ୍କୁ ଚିହ୍ନଟ କରି ମାନନୀୟ ବିଡ଼ିଓ ମହୋଦୟ ସେମାନଙ୍କୁ ଆଜି ଇଏ ତାଙ୍କର ୱାର୍କ ଅର୍ଡ଼ର ଦେବେ, କିଛି କିଛି ବ୍ୟକ୍ତି ବିଶେଷଙ୍କୁ ୱାର୍କ ଅର୍ଡ଼ର ଦେବେ। ତେଣୁ ଏହି ଅବସରରେ ଆଜି ମାନନୀୟ ଲୋକମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଏଇ ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ଏ ସମାଜରେ ଯେଉଁମାନେ ଶେଷ ଧାଡ଼ିରେ, ଶେଷ ବର୍ଗରେ ଛିଡ଼ା ହୋଇଛନ୍ତି, ସେମାନଙ୍କର ମୁଣ୍ଡ ଉପରେ ଏକ ଛାତ ରହିବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ସେଥିପାଇଁ ଏ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏକ ବହୁ ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ କରିଛନ୍ତି, ଅନ୍ତୋଦ୍ୱୟ ଗୃହ ଯୋଜନା। ଏହି ଯୋଜନାରେ ଓଡ଼ିଶାର ଅନେକ ଲୋକ ଯେଉଁମାନେ ବିଭିନ୍ନ ଗୃହ ଯୋଜନାରେ ସାମିଲ ହେଇପାରିନାହାନ୍ତି, ବଞ୍ଚିତ ହେଇକି ଅଛନ୍ତି, ସେମାନେ ଏ ଅଞ୍ଚଳରେ ଅନେକ ଦୁରାରୋଗ୍ୟ ରୋଗୀ ହଉ କିମ୍ବା ଘର ପୋଡ଼ି ଯାଇଥିବା ଲୋକ ହଉ କିମ୍ବା ଶହୀଦଙ୍କର ପରିବାର ହଉ, ବିଭିନ୍ନ ବର୍ଗର ଲୋକମାନେ ଘର ପାଇବାକୁ ଯୋଗ୍ୟ ବିବେଚିତ ହେଉଛନ୍ତି। ଆଉ ଏ ଯୋଜନା ସମାଜର ଶେଷ ଧାଡ଼ିର ଲୋକକୁ ସାମ୍ନାକୁ ଆଣିବ, ତାକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବ। ତେଣୁ ଏଇ ଯେଉଁ ଯୋଜନାରେ ଯେଉଁ ଜନସାଧାରଣ ଉପକୃତ ହେବେ, ବିଭିନ୍ନ ବର୍ଗ ଉପକୃତ ହେବ, ସେଥିପାଇଁ ରାଜ୍ୟ ସରକାରଙ୍କୁ, ବିଶେଷ କରି ମୋହନ ମାଝୀ ମହୋଦୟଙ୍କୁ, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
କଳାହାଣ୍ଡିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନ୍ତୋଦ୍ୱୟ ଗୃହ ଯୋଜନା ଉଦ୍ଘାଟିତ ହେବା ପରେ ଆମେ ଠିକ୍ ସମୟରେ ମଧ୍ୟ ଏହି ବ୍ଲକରେ ତାକୁ ଉଦ୍ଘାଟିତ କରିଛୁ। ଆଜି ଆମେ 63 ଜଣ ହିତାଧିକାରୀଙ୍କୁ ଅନ୍ତୋଦ୍ୱୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ଦେଉଛୁ। ଏହା ସମାଜର ସର୍ବନିମ୍ନ ସ୍ତରର ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ସବୁଠାରୁ ଗରିବ ଲୋକ, ସେ କୌଣସି ରୋଗାକ୍ରାନ୍ତ ହେଉ ବା ଦିବ୍ୟାଙ୍ଗ ହେଉ, ଶହୀଦଙ୍କ ପତ୍ନୀ ହେଉ, ଜାତୀୟ ଆନ୍ତର୍ଜାତୀୟ ସ୍ତର ଖେଳାଳି ହେଉ, କୌଣସି ପଶୁଙ୍କ ଦ୍ୱାରା ଆକ୍ରମଣ ହୋଇ ଘର ଭାଙ୍ଗିଥିବା ହେଉ, ଏଇଭଳି ଲୋକଙ୍କ ପାଇଁ ଏଇ ଯେଉଁ ୱାର୍କ ଅର୍ଡ଼ର ଉଦ୍ଦିଷ୍ଟ। ସମସ୍ତଙ୍କ ପାଇଁ ଛାତ ଏବଂ ନିମ୍ନ ସ୍ତର ଲୋକଙ୍କ ପାଇଁ ନିଶ୍ଚିତ ଛାତ ଯୋଜନା, ତାର ଆଉ ଗୋଟେ ନାଁ ହେଉଛି ଅନ୍ତୋଦ୍ୱୟ ଗୃହ ଯୋଜନା। ଆମେ ଆଶା କରୁଛୁ ଯଦି ସମସ୍ତେ ସହଯୋଗ କରିବେ, ଆମେ ମଧ୍ୟ ସମସ୍ତ ହିତାଧିକାରୀଙ୍କୁ, ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି ଆମେ ଠିକ୍ ସମୟରେ ତାଙ୍କୁ ଦେବୁ ଏବଂ ଆଶା ରଖୁଛୁ।
କେତେ ଘର ଆସିଛି, କେତେ ଲୋକ ବଣ୍ଟା ହେଉଛି?
ଏହା ଉପରେ କିଛି ସେମିତି ନିର୍ଦ୍ଦିଷ୍ଟ ସୀମା ବା କୌଣସି ଲିମିଟେସନ୍ ନାହିଁ। ଯିଏ ଯୋଗ୍ୟ ଥିବେ ତାକୁ ଦେଇହେବ। କି ସଂଖ୍ୟା ଆକାରରେ ସୀମିତ ନୁହଁ। ଯଦି ଲୋକ ନାହାନ୍ତି କାହାକୁ ଦିଆଯିବନି, ଯଦି ଲୋକ ଅଛନ୍ତି ତାକୁ ଦିଆଯିବ।
ଅନ୍ତୋଦ୍ୱୟ ଗୃହର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ। ଯାହା ହଉ, ଆମ କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକରେ ଆରମ୍ଭ ହୋଇଥିଲା। ଆମେ କିଛି ବିକଳାଙ୍ଗ, ଦିବ୍ୟାଙ୍ଗ ଲୋକଙ୍କୁ ଆଜି ଶୁଭାରମ୍ଭ କରିଛୁ। ସେମାନେ ବି ଅନ୍ତର ସହକାରେ ଗ୍ରହଣ କରି ନେଇ ବର୍ତ୍ତମାନ ଘରକୁ ଫେରୁଛନ୍ତି, ଯାହାଦ୍ୱାରା କି ଲୋକମାନେ ସୁବିଧାରେ ଉପକୃତ ପାଇବେ, ଲୋକମାନେ ସବୁ ସୁବିଧା ସୁଯୋଗ ଖୁସିରେ ପାଇପାରିବେ।
ଆନନ୍ଦପୁରରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।